ଟାଙ୍ଗି ହରିଅନ୍ତା ଗ୍ରାମ ପଞ୍ଚାୟତ ସ୍ଥିତ ହରିଅନ୍ତା ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମଣ୍ଡଳ ଶିକ୍ଷା ଅଧିକାରୀ କୁନ୍ତଳା ଖଟୁଆ, ପ୍ରାକ୍ତନ ସିଆର୍ସିସି ବିଭୂତିଭୂଷଣ ସାହୁ, ହରିଅନ୍ତା ଆଞ୍ଚଳିକ କେନ୍ଦ୍ର ସଂଯୋଜକ ପ୍ରସନ୍ନ କୁମାର ସ୍ୱାଇଁ ଓ ହରିଅନ୍ତା ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନୁସରତ ଖାନମ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ଉପରେ ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ଦେଇଥିଲେ। ବିଦ୍ୟାଳୟର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ, ଗଳ୍ପ, ନୃତ୍ୟ, ବିଜ୍ଞାନ ମେଳା ଆଦି ବିଭିନ୍ନ ପ୍ରତିଯୋଗିତା ହେବା ସହିତ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ଖାତା କଲମ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶକୁନ୍ତଳା ବେଉରା, ଲିପିକା ମହାରଣା, ଶିକ୍ଷକ ପ୍ରଭାତ ବେଉରାଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଶ୍ରୀମତୀ ଜୟଶ୍ରୀ ପ୍ରଧାନ।
ଆଜି ଯୋଉ
ଆଜି ହରିଅନ୍ତା ବାପୁଜୀ ଉପରା ବିଦ୍ୟାଳୟରେ ହରିଅନ୍ତା କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳାର ଆୟୋଜନ କରାହେଇଛି। ହରିଅନ୍ତା ସାଧନା କେନ୍ଦ୍ର ସବୁବେଳେ ସରକାରୀ କାର୍ଯ୍ୟକ୍ରମକୁ ସଠିକ ଢଙ୍ଗରେ କରେ, ତାହା ମଧ୍ୟ ଆଜି ଏଠାରେ ପରିଲକ୍ଷିତ ହେଇଛି। ଏହି ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଏଠି ଯୋଉ କାର୍ଯ୍ୟକ୍ରମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସିଆରସିସିଙ୍କୁ ନେଇ କାର୍ଯ୍ୟକ୍ରମ ରହିଛି, ଏହାର ଉଦ୍ଦେଶ୍ୟ ହେଲା ଅଭିଭାବକ ଛାତ୍ରଛାତ୍ରୀମାନଙ୍କୁ ନେଇ ଆମର ଭାଷା ଜ୍ଞାନ ଓ ସଂଖ୍ୟା ଜ୍ଞାନ ବାବଦରେ ଯୋଉ କାର୍ଯ୍ୟକ୍ରମ ତାହା ପ୍ରତିଫଳନ ରହିଛି ଆଉ ଏହା ସୁନ୍ଦର ଭାବେ ଚାଲିବ।
ମୁଁ ହରିଅନ୍ତା ବାପୁଜୀ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଓଡ଼ିଶା ମେଳା ଆଜି 2025, ଆଜି ଆମ କ୍ଲଷ୍ଟର ସ୍ତରୀୟ ମେଳା ଥିଲା।
କଣ କହି
ସେଥିରେ 11ଟି ବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। 11ଟି ବିଦ୍ୟାଳୟର ଶିକ୍ଷକ ଯେଉଁମାନେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କରେ କ୍ଲାସ୍ ନେଉଛନ୍ତି, ଯେଉଁମାନେ ପଢ଼ାଉଛନ୍ତି, ଶିକ୍ଷାଦାନ କରୁଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନଙ୍କୁ, ସେମାନେ ଅଂଶଗ୍ରହଣ କରିଥିଲେ। ତା ସହିତ ପ୍ରତ୍ୟେକ ବିଦ୍ୟାଳୟରୁ 10 ଜଣ ଲେଖାଁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନେ ସେମାନଙ୍କ ଶିକ୍ଷକ କ'ଣ କଲେ, ମେଳାରେ ସବୁ ଉନ୍ନତମାନର ବା ନୂଆ ଇନୋଭେଟିଭ୍ ଜିନିଷ ପ୍ରଦର୍ଶନ କଲେ। ପିଲାମାନେ ତାକୁ ବୁଲିକରି ସବୁ ଦେଖିଲେ।
ହରିଅନ୍ତା ଆଞ୍ଚଳିକ ସାଧନ କେନ୍ଦ୍ରର ସିଆର୍ସିସି ଅଛନ୍ତି ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟଙ୍କ ଅନୁରୋଧରେ ଆସିଥିଲି। ମୁଁ ସାହୁ, ପ୍ରାକ୍ତନ ସିଆର୍ସିସି ତଥା ପ୍ରଧାନ ଶିକ୍ଷକ, ହରିଅନ୍ତା ବାପୁଜୀ ଉଚ୍ଚ ବିଦ୍ୟାଳୟ। ଏଇ ଯେଉଁ ଆଜି ଯେଉଁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଏଇ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏହା ଓଡ଼ିଶା ସରକାରଙ୍କର ତଥା ଭାରତ ସରକାରଙ୍କର ଏକ ଅଭିନବ ପ୍ରୟାସ। ବିଶେଷ କରି ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କ ଭିତରେ ଭାଷା ଜ୍ଞାନ ଆଉ ସଂଖ୍ୟା ଜ୍ଞାନ କିଭଳି ସେମାନେ ଅଧିକରୁ ଅଧିକ ଶିକ୍ଷା କରିପାରିବେ ଏବଂ ଶିକ୍ଷା କରିବାରେ ତାଙ୍କର ଅଭିଭାବକମାନେ ମଧ୍ୟ ସହାୟତା ହେବେ, ଏହା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ ବିଦ୍ୟାଳୟରୁ 10 ଜଣ ଲେଖା ଅଭିଭାବକ ଆସିଥିଲେ, ଛାତ୍ରଛାତ୍ରୀ ଆସିଥିଲେ, ଶିକ୍ଷକ ଶିକ୍ଷିକା ଆସିଥିଲେ। ସମସ୍ତଙ୍କୁ ନେଇ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏକ ନିପୁଣ ମେଳା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ପିଲା ତାଙ୍କ ନିଜ ଇଚ୍ଛା ଅନୁସାରେ ଅନେକ ପ୍ରକାର ଟିଏଲ୍ଏମ୍, ଭାଷା ଜ୍ଞାନ ଆଉ ସଂଖ୍ୟା ଜ୍ଞାନକୁ ନେଇ ଟିଏଲ୍ଏମ୍ ପ୍ରସ୍ତୁତ କରି ଆଣିଥିଲେ।